11ଟାରେ ରାଜ୍ୟ କ୍ୟାବିନେଟ୍, ଆଜି ଦିନ 11ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ତେବେ ଲୋକସେବା ଭବନରେ ବସିବ ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ସାମ୍ନାକୁ। 11ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ, ଆଜି ଦିନ 11ଟାରେ ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ତେବେ ଲୋକସେବା ଭବନରେ ବସିବ ରାଜ୍ୟ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ବାତ୍ୟା ସମ୍ପର୍କିତ କ'ଣ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ବର୍ତ୍ତମାନ ସମୟରେ, ସେ ନେଇ ଆଲୋଚନା କରାଯାଇପାରେ। ତେବେ 11ଟାରେ ରାଜ୍ୟ କ୍ୟାବିନେଟ୍ ବସିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ଏହି କ୍ୟାବିନେଟ୍ ବୈଠକ। ଆଜି ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ଏହି ବୈଠକ ବସିବାର ଅଛି ଦିନ 11ଟାରେ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ତରଫରୁ ଯଦି ଆମେ କହିବା, ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ଯେଉଁମାନେ ଅନ୍ୟ ସ୍ଥାନରେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଯେଉଁ ଯେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରେ ସେମାନେ କାମ କରିଛନ୍ତି, ବାତ୍ୟାର ମୁକାବିଲା ମଧ୍ୟ ପୂର୍ବରୁ କରିସାରିଛନ୍ତି, ସେମିତି ଆଇଏଏସ୍ ମାନଙ୍କୁ ମଧ୍ୟ ସେ ସ୍ଥାନରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଅତିରିକ୍ତ ଭାବରେ, କାରଣ ସେମାନେ ଯେହେତୁ ଆଗରୁ ତାଙ୍କର ଦକ୍ଷତା ରହିଛି ବାତ୍ୟା ମୁକାବିଲା କରିବା ପାଇଁ, ସେ ଦକ୍ଷତା ରହିଛି, ସେ ଦକ୍ଷତାକୁ ସେମାନେ କାର୍ଯ୍ୟରେ ପୁଣି ଲଗେଇବେ, ସେ ନେଇ ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ 9 ମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି ବିଭିନ୍ନ ଜିଲ୍ଲାର ଦାୟିତ୍ୱ। ରାଜ୍ୟ ସରକାର ପୁରାପୁରି ତତ୍ପର ଅଛନ୍ତି ବାତ୍ୟା ମୁକାବିଲା କରିବା ପାଇଁ। ଏ ସମୟରେ ଆମେ କହିପାରିବା, ଏ ପ୍ରସ୍ତୁତି ରାଜ୍ୟ ସରକାରଙ୍କର ଯାହା ରହିଛି, ବିଭିନ୍ନ ସ୍ଥାନରେ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି ମୁକାବିଲା କରିବା ପାଇଁ। ବାତ୍ୟାର ବିଭିନ୍ନ ଯନ୍ତ୍ରପାତି ମଧ୍ୟ, ଆଧୁନିକ ଯନ୍ତ୍ରପାତି ମଧ୍ୟ ରହିଛି ତାଙ୍କ ପାଖରେ, ସେମାନେ ମୁକାବିଲା କରିବେ ବାତ୍ୟା ପରବର୍ତ୍ତୀ ସମୟରେ ଯାହା ସ୍ଥିତି ଆସିବ। ତେବେ ଦିନ 11ଟାରେ ବୈଠକ ରହିଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, ଆମେ କହିପାରିବା ବର୍ତ୍ତମାନ ସମୟରେ 11ଟାରେ ବୈଠକ ରହୁଛି ରାଜ୍ୟ କ୍ୟାବିନେଟ୍ର, ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନିହାତି ଭାବରେ, କାରଣ ବାତ୍ୟାକୁ କ୍ଲୋଜଲି ପୁରା ମନିଟରିଂ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ।
ବିଲକୁଲ, ନିହାତି ଭାବରେ କୁହାଯାଇପାରିବ, ଯେହେତୁ ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ପୁରା ଆକ୍ଟିଭ ମୋଡରେ ରହିଛନ୍ତି ଏବଂ ମିଶନ ମୋଡରେ ମଧ୍ୟ କାମ କରାଯାଉଛି। ତ ଏହା ପୂର୍ବରୁ ଯେହେତୁ ବର୍ତ୍ତମାନ କ୍ୟାବିନେଟ ବୈଠକ ଡକାଯାଇଛି, ତ ବାତ୍ୟାକୁ ଦୃଷ୍ଟିରେ ରଖି ହୁଏତ କ୍ୟାବିନେଟ ବୈଠକ ଡକାଯାଇଛି। କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ବା କିଛି ନିର୍ଦ୍ଦେଶ ମଧ୍ୟ ଆସିଯାଇପାରେ। କିନ୍ତୁ ଏସବୁ ଉପରୁ ସେତିକିବେଳେ ପରଦା ଉଠିବ ବା ଚିତ୍ର ସେତିକିବେଳେ ସ୍ପଷ୍ଟତା ଆସିବ, ଯେତିକି ବେଳେ କ୍ୟାବିନେଟ ପରେ ବିଭାଗ ପକ୍ଷରୁ ବା କୌଣସି ମନ୍ତ୍ରୀ ଯେତେବେଳେ ପ୍ରତିକ୍ରିୟା ରଖିବେ ବା ସରକାରଙ୍କ ତରଫରୁ ଯେତେବେଳେ ପ୍ରତିକ୍ରିୟା ଆସିବ। କିନ୍ତୁ ଏହା ନିହାତି ଗୁରୁତ୍ୱ ବହନ କରୁଛି ଯେ ଯେହେତୁ ବାତ୍ୟା ପୂର୍ବରୁ ଇଏ କ୍ୟାବିନେଟ ବୈଠକ ବସୁଛି, ତ ଏ କ୍ୟାବିନେଟ ବେଶ ଗୁରୁତ୍ୱ ବହନ କରୁଛି। ହୁଏତ କିଛି ବଡ ନିର୍ଦ୍ଦେଶନାମା ଆସିପାରେ, ବଡ ନିର୍ଦ୍ଦେଶ ମଧ୍ୟ ଯାଇପାରେ, ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କିନ୍ତୁ ସେତିକି ବେଳେ ସ୍ପଷ୍ଟତା ଆସିଯିବ ଯେତେବେଳେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ଜଣାଯିବ। ତ ଆଉ କିଛି ସମୟର ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବାକୁ ଯାଉଛି କ୍ୟାବିନେଟ ବୈଠକ ଏବଂ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ।
ନିହାତି ଜଗଦୀଶ, ଯାହା ସୂଚନା ଆପଣ ଦେଉଛନ୍ତି ଯେ 11ଟା ବେଳେ ବୈଠକ ବସିବ, କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ସମୟରେ ସରକାର ଯେତେ ତତ୍ପର ରହିଛନ୍ତି, ଏ ତତ୍ପରତାକୁ ଆପଣ କେମିତି ଦେଖୁଛନ୍ତି ବାତ୍ୟାର ମୁକାବିଲା କରିବା ପାଇଁ?
ନିହାତି ଭାବରେ ଯେହେତୁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା ଆସୁଛି, ତ ତା ପୂର୍ବରୁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟତା ରକ୍ଷା କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ 2 ଦିନ ତଳେ ନିଜେ ମଧ୍ୟ ସମୀକ୍ଷା କରିଥିଲେ, ଯେଭଳି ସ୍ଥିତିର ମୁକାବିଲା କରାଯାଇପାରିବ ସେଥିପାଇଁ ଏନଡିଆରଏଫ, ଓଡ୍ରାଫ, ତା ସହିତ କେନ୍ଦ୍ରକୁ ମଧ୍ୟ ଅନୁରୋଧ କରାଯାଇଥିଲା ସ୍ପେଶାଲ ଫ୍ଲାଇଟ୍ ପାଇଁ, ହେଲିକପ୍ଟର ପାଇଁ। ଏବଂ ତା ସହିତ ଯଦି ଦେଖିବା ତାହେଲେ ସବୁ ବିଭାଗ, ବିଶେଷ କରି ଶକ୍ତି ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗ, ଜଳସମ୍ପଦ ବିଭାଗ, ଏସବୁ ବିଭାଗ ଭିତରେ ସମନ୍ୱୟ ରକ୍ଷା କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତ ବର୍ତ୍ତମାନ ସେଇ କ୍ରମରେ ଯଦି ଦେଖିବା, ଯୋଉମାନେ ବାତ୍ୟା ବିପର୍ଯ୍ୟୟରେ ସାମିଲ ହେବେ, ବାତ୍ୟା ବିପର୍ଯ୍ୟୟ ମୁକାବିଲା କରିବେ, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି। ଶକ୍ତି ବିଭାଗର ସଚିବ ଗତକାଲି ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉଭଳି ଭାବରେ ଶକ୍ତି ବିଭାଗ କାର୍ଯ୍ୟ କରିବା କଥା ତାଠୁ ଆହୁରି ତତ୍ପର ରହିଛି। ସବୁ ପ୍ରକାର ମୁକାବିଲାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରାଯାଇଛି। ଯେଭଳି ଭାବରେ ହସ୍ପିଟାଲ, ପାନୀୟ ଜଳ ଯୋଗାଣ ଏଥିରେ କିଭଳି ଭାବରେ ବ୍ୟାଘାତ ନ ଘଟିବ ସେଥିପାଇଁ ମଧ୍ୟ ଡିଜେଲ ଜେନେରେଟରକୁ ଉପଲବ୍ଧ କରାଯାଇଛି ବିଭିନ୍ନ ହେଡକ୍ୱାର୍ଟର ମାନଙ୍କରେ ଏବଂ ଅତି ଆବଶ୍ୟକ ଜିନିଷକୁ ଯେମିତି ଦର ବୃଦ୍ଧି ନ କରାଯାଏ ସେଥିପାଇଁ ମଧ୍ୟ ଯୋଗାଣ ମନ୍ତ୍ରୀ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି କଳାବଜାରୀ ରୋକିବା ପାଇଁ।
ନିହାତି ଜଗଦୀଶ, ଦିନ 11ଟାରେ ଯେହେତୁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ବୈଠକ ବସୁଛି, ତାପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ ବୈଠକରେ କ'ଣ କ'ଣ ନିଷ୍କର୍ଷ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।